ସାଙ୍ଗମାନେ, ଆପଣ ବି ଆପଣଙ୍କର ଫେସବୁକ୍ ଆକାଉଣ୍ଟର ପାସୱାର୍ଡକୁ ଜାଣିବା ପାଇଁ ଚାହୁଁଛନ୍ତି କି? ଆପଣ ଫେସବୁକ୍ ଆକାଉଣ୍ଟର ପାସୱାର୍ଡକୁ ଭୁଲି ଯାଇଛନ୍ତି କି? ଆଉ ଯଦି ଭୁଲି ଯାଇଛନ୍ତି, ତ ଏଇ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ପୁରା ସିମ୍ପଲ ୱେରେ ମୁଁ ଆପଣମାନଙ୍କୁ କହିଛି ଫେସବୁକ୍ ଆକାଉଣ୍ଟର ପାସୱାର୍ଡକୁ କେମିତି ଜାଣିବେ ବା ଚେଞ୍ଜ କରିପାରିବେ ଆପଣଙ୍କ ଆଣ୍ଡ୍ରଏଡ୍ ଫୋନରେ। ତ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓକୁ ସ୍କିପ୍ କରନ୍ତି, ତାହେଲେ ଆପଣମାନେ ଫୁଲ୍ ପ୍ରୋସେସ୍ ଜାଣିପାରିବେନି, ଯାହାଫଳରେ କି ଆପଣଙ୍କ ଫେସବୁକ୍ ଆକାଉଣ୍ଟର ପାସୱାର୍ଡକୁ ଜାଣିପାରିବେନି ବା ଚେଞ୍ଜ ବି କରିପାରିବେନି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସାଇଡ୍ରେ ଦେଖିପାରୁଥିବେ ମୁଁ ମୋବାଇଲରେ ସ୍କ୍ରିନ୍ ରେକର୍ଡିଂ ଅନ୍ କରିଛି। ତ ଆମେ ଏଇଠି କ'ଣ କରିବା ନା ଫେସବୁକ୍ ଆକାଉଣ୍ଟର ପାସୱାର୍ଡକୁ ଜାଣିବା ବା ଚେଞ୍ଜ କରିବା। ତ ଏଇଠି ସର୍ବପ୍ରଥମେ କ'ଣ କରିବା ନା ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିବା। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ମୁଁ ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିଛି। ତ ଏଇଠି ଆପଣମାନେ କ'ଣ କରିବେ ସର୍ବପ୍ରଥମେ? ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ଅପସନ୍ ଶୋ କରିବ ରାଇଟ୍ ସାଇଡ୍ରେ ଲୋଗୋ ସହିତ ଥ୍ରୀ ଡଟ୍ ଲାଇନ୍। ତ ଆପଣ କ'ଣ କରିବେ ନା ସେଇ ଥ୍ରୀ ଡଟ୍ ଲୋଗୋ ଅଛି ଯେଉଁ, ସେଇଠି ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଦେଖନ୍ତୁ, ମୋର ଚ୍ୟାନେଲର ନେମ୍ ଏଇଠି ଶୋ କରିବ। ଠିକ ଅଛି। ଧରିନିଅ ଏଇ ଚ୍ୟାନେଲର ନେମ୍ ପାସୱାର୍ଡକୁ ଆମେ ଜାଣିବା ବା ଚେଞ୍ଜ କରିବା। ତ ଏଇଠି ମୁଁ ଦୁଇ ପ୍ରକାର ବା ଦୁଇଟା ୱେରେ ଆପଣମାନଙ୍କୁ କହିବି ତ ଚ୍ୟାନେଲକୁ କେମିତି ଜାଣିବେ ବା ଚେଞ୍ଜ ବି କରିବେ। ଠିକ ଅଛି। ତ ଆପଣ କ'ଣ କରିବେ ନା ଏଇଠି ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ସେଟିଂ ଅପସନ୍ ଆସୁଛି। ତ ଆପଣ କ'ଣ କରିବେ ନା ସେଇ ସେଟିଂ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ସେଟିଂ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏମିତି ଦେଖନ୍ତୁ, ଫେସବୁକ୍ ଆପ୍ଲିକେସନ ଅପଡେଟ୍ ହେଇସାରିଛି। ତ ସେଥିପାଇଁ ମେଟା ଭର୍ଜନରେ ଆପଣମାନଙ୍କୁ ଆସୁଛି। ଏଇଠି ଦେଖନ୍ତୁ, ମେଟା ଭର୍ଜନରେ ଆସିବ। ତ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରିବ, ଦେଖନ୍ତୁ, ପାସୱାର୍ଡ ଆଣ୍ଡ ସିକ୍ୟୁରିଟି। ଆପଣ କ'ଣ କରିବେ ନା ସେଇ ପାସୱାର୍ଡ ଆଣ୍ଡ ସିକ୍ୟୁରିଟି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଠିକ ଅଛି। ତ ତାପରେ ଏଇଠି କିଛି ନ କରିକି ସେଇ ପାସୱାର୍ଡ ଆଣ୍ଡ ସିକ୍ୟୁରିଟି ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଆସିଯିବ ପାସୱାର୍ଡ ଆଣ୍ଡ ସିକ୍ୟୁରିଟି। ତ ଏଇଠି ଆପଣମାନଙ୍କୁ ସର୍ବପ୍ରଥମେ ଫାଷ୍ଟ ଅପସନ୍ ଶୋ କରିବ ଚେଞ୍ଜ ପାସୱାର୍ଡ। ତ ଏଇ ଅପସନ୍ ଥ୍ରୁରେ ଆପଣମାନେ ଫେସବୁକ୍ ଆକାଉଣ୍ଟର ପାସୱାର୍ଡକୁ ଚେଞ୍ଜ କରିପାରିବେ ବା ଜାଣି ବି ପାରିବେ। ତ ପ୍ରାୟ ଲୋକ ଏଇଠି ଜାଣିପାରୁନାହାନ୍ତି। ତ କାହିଁକି, ରିଜିନ୍ କ'ଣ, ମୁଁ ଏଇଠି କହିବି। ଠିକ ଅଛି। ତ ଆପଣ କ'ଣ କରିବେ ନା ସେଇ ଚେଞ୍ଜ ପାସୱାର୍ଡ ଉପରେ ଆପଣ କ୍ଲିକ୍ କରିବେ। ଠିକ ଅଛି। ତ ଏଇଠି ଆପଣମାନଙ୍କୁ ଯେତେ ବି ଆକାଉଣ୍ଟ ଓପନ୍ କରିଥିବେ ବା କ୍ରିଏଟ୍ କରିଥିବେ, ଏଇଠି ଆପଣମାନଙ୍କୁ ସବୁ ଶୋ କରିବ। ତ କୋଉ ଆକାଉଣ୍ଟର ପାସୱାର୍ଡକୁ ଜାଣିବା ପାଇଁ ଚାହୁଁଛନ୍ତି ବା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଆକାଉଣ୍ଟକୁ ଆପଣ କ'ଣ କରିବେ ନା ସିଲେକ୍ଟ କରିବେ। ଠିକ ଅଛି। ମୁଁ ସେଇ ଆକାଉଣ୍ଟକୁ ସିଲେକ୍ଟ କରିଦେଲି, ମୋର ଯୋଉ ଆକାଉଣ୍ଟକୁ ପାସୱାର୍ଡ ଚେଞ୍ଜ କରିବା ପାଇଁ ଚାହୁଁଛି। ଠିକ ଅଛି। ତ ଚେଞ୍ଜ କରିସାରିବା ପରେ ବା ସିଲେକ୍ଟ କରିସାରିବା ପରେ ଆପଣମାନଙ୍କୁ ଏଇଠି ଆସିଯିବ ଚେଞ୍ଜ ପାସୱାର୍ଡ। ତ ଏଇଠି ଆପଣମାନେ କାହିଁକି ଚେଞ୍ଜ କରିପାରୁନାହାନ୍ତି ନା ଏଇଠି ଆପଣମାନଙ୍କୁ ଦେଖନ୍ତୁ କରେଣ୍ଟ ପାସୱାର୍ଡ ମାଗିବ। ଏଠି ଦେଖିପାରୁଥିବେ, ଆପଣମାନଙ୍କୁ କରେଣ୍ଟ ପାସୱାର୍ଡ ମାଗିବ। ଆପଣ ତ କରେଣ୍ଟ ପାସୱାର୍ଡ ଭୁଲି ଯାଇଛନ୍ତି, ଆପଣଙ୍କର ତ ପାସୱାର୍ଡ ଟୋଟାଲି ମନେ ନାହିଁ। ତ ଆପଣମାନେ ପାସୱାର୍ଡକୁ କେମିତି ରିକଭରି କରିବେ? ଆପଣ ସିନା ଭୁଲି ଯାଇଛନ୍ତି, ବଟ୍ ଆପଣଙ୍କ ଜିମେଲ୍ ଆକାଉଣ୍ଟ ଭୁଲି ନାହିଁ। ତ ଜିମେଲ୍ ଆକାଉଣ୍ଟରେ ଆପଣମାନେ ଆପଣଙ୍କ ଫେସବୁକ୍ ଆକାଉଣ୍ଟର ପାସୱାର୍ଡକୁ ଜାଣିପାରିବେ। ଠିକ ଅଛି। ତ ଜାଣିବା ପାଇଁ କ'ଣ କରିବେ ନା ଆପଣଙ୍କ ମୋବାଇଲରେ ଜିମେଲ୍ ଆପ୍ଲିକେସନ ଅଛି, ତ ଆପଣ ସେଇ ଜିମେଲ୍ ଆପ୍ଲିକେସନକୁ ଓପନ୍ କରିବେ। ତ ୟାକୁ ଆମେ ମିନିମାଇଜ କରିଦେବା। ମିନିମାଇଜ କରିସାରିବା ପରେ ଆପଣଙ୍କ ଜିମେଲ୍ ଆପ୍ଲିକେସନକୁ ଓପନ୍ କରିବେ। ତ ଏଇଠି ଦେଖନ୍ତୁ, ମୋର ଜିମେଲ୍ ଆପ୍ଲିକେସନ ଅଛି। ଠିକ ଅଛି। ଏଇଠି ଦେଖନ୍ତୁ, ଜିମେଲ୍ ଆପ୍ଲିକେସନ ଅଛି। ତ ମୁଁ କ'ଣ କରିବି ନା ସେ ଜିମେଲ୍ ଆପ୍ଲିକେସନକୁ ଓପନ୍ କଲି। ଓପନ୍ କଲା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଲୋଗୋ ଶୋ କରିବ। ଆପଣ କ'ଣ କରିବେ ନା ସେଇ ଲୋଗୋ ଉପରେ ଆପଣ ସର୍ବପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଯୋଉ ଜିମେଲ୍ ଆଇଡି ଦେଇକି ଦେଇଥିବେ, ସେଇ ଜିମେଲ୍ ଆଇଡିକୁ ଏଇଠି ସିଲେକ୍ଟ କରିବେ। ତ ମୋର ଫାଷ୍ଟ ଜିମେଲ୍ ଆକାଉଣ୍ଟ ଦେଇକି ମୁଁ ସିଲେକ୍ଟ କରିଥିଲି ବା କ୍ରିଏଟ୍ କରିଥିଲି, ତ ସେଥିପାଇଁ ମୋର ଫାଷ୍ଟ ଜିମେଲ୍ ଆକାଉଣ୍ଟ ଅଛି। ତ ଆପଣ ସିଲେକ୍ଟ କରିସାରିବା ପରେ ଆପଣ କ'ଣ କରିବେ ନା ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରିବ ମ୍ୟାନେଜ your Google account. ଆପଣମାନେ ସେଇ ଆକାଉଣ୍ଟରେ ବା ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ ଅଛି। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି କ'ଣ କରିବେ ନା ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଅପସନ୍ ଶୋ କରିବ, ଦେଖନ୍ତୁ, home, personal info, data and privacy। ତ ତାପରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଅପସନ୍ ଏଇଠି ଆସିଯିବ ସିକ୍ୟୁରିଟି ଅପସନ୍। ଏଇଠି ଦେଖନ୍ତୁ, ସିକ୍ୟୁରିଟି ଅପସନ୍ ଆସିଗଲା। ତ ଏଇଠି କ'ଣ କରିବେ ନା ସେଇ ସିକ୍ୟୁରିଟି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ କିଛି ଏଠି ନ ବୁଝିକି ଆପଣମାନେ ଟୋଟାଲି ସ୍କ୍ରୋଲ୍ କରିଦେବେ ତଳୁ, ଟୋଟାଲି ସ୍କ୍ରୋଲ୍ କରିଦେବେ। ତ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଆସିଯିବ, ଦେଖିବ main password, sorry, password manager option ଆସିଯିବ। ତ ଏଇଠି ଦେଖନ୍ତୁ, ପାସୱାର୍ଡ ମ୍ୟାନେଜର ଅପସନ୍ ଆସିଗଲା। ତ ଆପଣ କ'ଣ କରିବେ ନା ସେଇ ଅପସନ୍ ପାସୱାର୍ଡ ମ୍ୟାନେଜର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣମାନେ କ'ଣ କରିବେ ନା ଫେସବୁକ୍ ଆକାଉଣ୍ଟର ପାସୱାର୍ଡକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସରି, ଜାଣିବା ପାଇଁ ଚାହୁଁଛନ୍ତି। ତ ଏଇଠି ଦେଖନ୍ତୁ, ଫେସବୁକ୍ ଆପ୍ଲିକେସନ ଅଛି।
ଶୋ କରୁଛି। ଆପଣ କ'ଣ କରିବେ ନା, ସେ ଫେସବୁକ୍ ଆପ୍ଲିକେସନ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କର ହୋମ୍ ସ୍କ୍ରିନ୍ର ପାସୱାର୍ଡ ମାଗିବ। ତ ଆପଣ ଏଇଠି ହୋମ୍ ସ୍କ୍ରିନ୍ର ପାସୱାର୍ଡ ଦେଇଦେବେ, ଦେନ୍ କନଫର୍ମ କରିଦେବେ। କନଫର୍ମ କରିସାରିବା ପରେ ଆପଣମାନଙ୍କର ଏଇଠି ଆସିଯିବ, ଆପଣ କେଉଁ ନମ୍ବର ଦେଇକି ଓପନ୍ କରିଥିଲେ, ଆପଣଙ୍କର ପାସୱାର୍ଡ କ'ଣ। ତ ପାସୱାର୍ଡ ଏଇଠି ଆପଣମାନେ ଶୋ କରିବେ କେମିତି? ତ ଏଇଠି ଦେଖନ୍ତୁ, I button ଆସୁଥିବ। ସେଇ I button ଉପରେ କ୍ଲିକ୍ କଲେ ଆପଣଙ୍କର ପାସୱାର୍ଡ ଏଇଠି ଶୋ କରାଇବ। ଠିକ ଅଛି। ଧରିନିଅ ଏଇଠି ଆପଣମାନଙ୍କର ପାସୱାର୍ଡ ବି ଶୋ କରୁନି, ତ ଆପଣ କ'ଣ କରିବେ? ତ ଏଇଠି କ'ଣ କରିବେ ନା, ଆପଣମାନେ ଏଇଠି ଯଦି ଆପଣଙ୍କର ପାସୱାର୍ଡ ଯଦି ଶୋ କରୁନି, ତ ତାପରେ କ'ଣ କରିବେ ନା, ୟାକୁ ବି ମିନିମାଇଜ କରିଦେବେ। ମିନିମାଇଜ କଲା ପରେ ଆପଣ କ'ଣ କରିବେ ନା, ଆମେ ଯେଉଁ ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିଥିଲେ, ଆମେ ସେ ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିବା। ତ ଏଇ ପେଜରୁ ଆମେ ମିନିମାଇଜ କରିଦେଇଥିଲେ, ତ ଆମେ ପୁଣି ଏଇ ପେଜକୁ ଆପଣ ଓପନ୍ କରିବେ। ଠିକ ଅଛି। ଓପନ୍ କରିସାରିବା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଅପସନ୍ ଆସିଯିବ, ଫରଗେଟ୍ your password. ଆପଣ କ'ଣ କରିବେ ନା, ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏଇ ଫେସବୁକ୍ ଆକାଉଣ୍ଟ ଯାହା ବି ଆଟାଚ୍ କରିକି ରଖିଥିବେ, ସବୁ ଏଇଠି ଆପଣମାନଙ୍କୁ ଶୋ କରିବ। ଠିକ ଅଛି। ତ ଏଇଠି ଦେଖନ୍ତୁ, ମୋର ସବୁ ଏଇଠି ଶୋ କରୁଛି। ମୋର ତିନୋଟି ଜିମେଲ୍ ଆକାଉଣ୍ଟ ଶୋ କରୁଛି, ଦେନ୍ ଦୁଇଟା ନମ୍ବର ଏଇଠି ଦେଖନ୍ତୁ ଶୋ କରୁଛି। ଆପଣ ଯାହା ବି ଆଟାଚ୍ କରିକି ରଖିଥିବେ, ଏଇଠି ଆପଣମାନଙ୍କର ସବୁ ଶୋ କରିବ। ଯଦି ଆପଣ ଜିମେଲ୍ ଆକାଉଣ୍ଟକୁ ମେସେଜ ନେଇକି ଆପଣମାନେ ଚେଞ୍ଜ ପାସୱାର୍ଡ କରିପାରିବେ ବା ନମ୍ବରକୁ SMS ନେଇକି ଚେଞ୍ଜ ପାସୱାର୍ଡ କରିପାରିବେ। ସପୋଜ ମୁଁ ନମ୍ବରକୁ ନେଇକି SMS ବା SMS ଆଣିବି, ଦେନ୍ ପାସୱାର୍ଡକୁ ଚେଞ୍ଜ କରିବି। ତ କ'ଣ କରିବା ପାଇଁ ଆମେ ଏଇଠି ସିଲେକ୍ଟ କରିବା। ସିଲେକ୍ଟ କରିସାରିବା ପରେ ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଠିକ ଅଛି। ତାପରେ ଆପଣମାନଙ୍କୁ ପାସୱାର୍ଡ ଏଇଠି ମାଗିବ। ଯୋଉ ନମ୍ବରରେ ଆପଣ ପାସୱାର୍ଡ SMS କରିଛନ୍ତି ବା ସେଣ୍ଡ କରିଛନ୍ତି, ସେଇ ନମ୍ବରକୁ ଗୋଟେ ମେସେଜ ଯାଇଥିବ। ସେଇ ନମ୍ବରର ମେସେଜ ବା OTP କୋଡ୍ଟିକୁ ଏଇଠି ଆଣିକି ଦେବେ। ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ସର୍ବପ୍ରଥମେ କ'ଣ କରିବେ ନା, ଆପଣଙ୍କର ପାସୱାର୍ଡ ଦେଇଦେବେ, କ୍ରିଏଟ୍ ଏ ନ୍ୟୁ ପାସୱାର୍ଡ। ତ ଆପଣଙ୍କର ଯୋଉ ପାସୱାର୍ଡ ଦେବା କଥା, ଏଇଠି ଆପଣମାନେ ଦେଇଦେବେ, କିନ୍ତୁ ଷ୍ଟ୍ରଙ୍ଗ ପାସୱାର୍ଡ ଦେବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଘର ଅଛି। ଠିକ ଅଛି। ତ ଏଇ ଘର ଉପରେ କ'ଣ କରିବେ ନା, ବ୍ଲୁ ଟିକ୍ କରିଦେବେ। ଠିକ ଅଛି। ତ ଦେଖନ୍ତୁ, ଏମିତି ବ୍ଲୁ ଟିକ୍ ମାରିଦେବେ। ତ ଏଥିରେ କ'ଣ ହେବ? ସପୋଜ ଏଇ ଆକାଉଣ୍ଟକୁ ଦୁଇଟା ଫୋନରେ ଆପଣମାନେ ଲଗ୍ଇନ୍ କରିଛନ୍ତି। ତ ଏଇଠି ବ୍ଲୁ ଟିକ୍ କରିଦେଲେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ପାସୱାର୍ଡକୁ ଦେଇକି, ତ ଆପଣମାନେ ଏଇ ଫୋନ୍ର, ଯୋଉ ଫୋନ୍ରେ ଆପଣମାନେ ପାସୱାର୍ଡକୁ ଚେଞ୍ଜ କରୁଛନ୍ତି, ତ ସେଇ ଫୋନ୍ରେ ଆପଣଙ୍କ ଲଗ୍ଇନ୍ ହେବ ଆଉ ଗୋଟେ ଫୋନ୍ରେ ସେଇଠି ଲଗ୍ ଆଉଟ୍ ହେଇଯିବ। ତ ଏଇଠି ଆପଣମାନେ ପାସୱାର୍ଡ ଦେଇଦେଇକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଫାଇନାଲି ଏମିତି ଆପଣମାନେ ଆପଣଙ୍କର ପାସୱାର୍ଡକୁ ଚେଞ୍ଜ କରିପାରିବେ। ସାଙ୍ଗମାନେ, ଏମିତି ଆପଣମାନେ ପାସୱାର୍ଡକୁ ଜାଣିପାରିବେ ବା ଚେଞ୍ଜ ବି କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଏଇ ଟାଇପର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଫାଷ୍ଟ ଆପଣମାନଙ୍କୁ ନୋଟିଫିକେସନ ଯିବ। ତ ଭିଡ଼ିଓକୁ ଏବେ ଏଣ୍ଡ କରୁଛି। ଜୟ ହିନ୍ଦ।